ବଡଚଣା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଯୁଗ୍ମ ଜନ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଅକ୍ଷୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଆବାସ ଯୋଜନା, ଚିକିତ୍ସା ସହାୟତା, ଭତ୍ତା ପ୍ରଦାନ, ଜଳ ଯୋଗାଣ, ଜମିଜମା ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି ହୋଇଥିଲା। 106ଟି ଅଭିଯୋଗ ମଧ୍ୟରୁ 94ଟି ବ୍ୟକ୍ତିଗତ ଥିବାବେଳେ 14ଟି ରେଡ୍କ୍ରସ୍ ସହାୟତା ପାଇଁ ଆଉ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସହାୟତା ପାଇଁ 26 ଗୋଟି, 12 ଗୋଟି ସାମୂହିକ ଆବେଦନପତ୍ର ଥିଲା। ତତ୍କାଳ 47ଟି ଆବେଦନର ସମାଧାନ କରାଯାଇଥିଲା। ସେହିପରି ବ୍ଲକ ସ୍ତରରେ ଘର ଭତ୍ତା, ଜମିଜମା ସମ୍ବନ୍ଧୀୟ 1189 ଗୋଟି ଅଭିଯୋଗ ସମାଧାନ ପାଇଁ ବ୍ଲକ ଅଧିକାରୀଙ୍କ ନିକଟକୁ ଆସିଥିଲା। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 386ଟି, ଅନ୍ୟାନ୍ୟ 92ଟି। ଅବଶିଷ୍ଟ ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ଶୁଣାଣି ଶିବିର ଆୟୋଜନକୁ ନେଇକି ଶିବିରାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କେବଳ ବ୍ଲକ ପରିସରରେ ପାଣି ଟାଙ୍କିଟିଏ ଧୋଇଦେଇ ପ୍ରଶାସନ ତାର କାମ ସାରିଦେଇଥିବା ଅଭିଯୋଗ ହୋଇଥିଲା। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର୍, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଅଶୋକ ବେଉରିଆ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ବେହେରା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସୁଭାଷ ସାମଲ, ଡିଓ ରଞ୍ଜନ କୁମାର ଗିରି, ଡିପିଓ ଅଶୋକ କୁମାର ସେଠୀ, ଦର୍ପଣୀ ତହସିଲଦାର ପ୍ରଦୀପ ସେଠୀ, ବିଡିଓ ଅଜିତ ନାରାୟଣ ଗିରି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବୁଦ୍ଧଦେବ ପଣ୍ଡା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସରୋଜ ଶତପଥୀ, ବ୍ଲକସ୍ତରୀୟ ଅଧିକାରୀ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।